ତୁମେ ଆଜି ଜାଣିବ ଗୋଟିଏ ଗେମ୍କୁ ତିଆରି କରିବା ପାଇଁ 1800 କରୋଡ଼ ଟଙ୍କା ଲାଗିଥିଲା। ସେ ପବଜି ନା ଫ୍ରି ଫାୟାର? ଏମିତି ଗୋଟିଏ ପକ୍ଷୀ ଯାହା କଣ୍ଟିନ୍ୟୁଅସଲି 2 ମାସ ପର୍ଯ୍ୟନ୍ତ ଉଡ଼ିପାରିବ ଓ ଆମ ସୂର୍ଯ୍ୟ ଦେବତା ସକାଳ ସମୟରେ ଲାଲ, ଦ୍ୱିପହର ସମୟରେ ହ୍ୱାଇଟ୍ ଓ ସନ୍ଧ୍ୟା ସମୟରେ କାହିଁକି ଲାଲ ଦେଖାଯାଆନ୍ତି? ଆଜି ତୁମେ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ଯାଉଛ, କିନ୍ତୁ ଆପଣଙ୍କୁ ଭିଡ଼ିଓ ମୋ ସହ ଦେଖିବାକୁ ହେବ। ଫ୍ୟାକ୍ଟ ନମ୍ବର 1। ପିଲାଟି ଦିନରୁ ଆମେ ଗୋଟିଏ ବନ୍ଧୁକର ନାଁ ଶୁଣି ଆସୁଛନ୍ତି, AK-47, AK-47। ଏହି AK-47ର ଫୁଲ୍ ଫର୍ମ ତୁମେ କହିପାରିବ କି? ମୁଁ କହୁଛି ଆଭଟୋମାଟ କାଲାସନିକୋଭା, ଯାହାକୁ କୁହାଯାଏ AK-47। ଓ ଯିଏ ଏହାକୁ ବାହାର କରିଥିଲା, ତାଙ୍କ ନାଁ ଅନୁଯାୟୀ ରଖାଯାଇଛି ଏହି ବନ୍ଧୁକର ନାଁ। ଏହାର ଫୁଲ୍ ଫର୍ମ ବେଳେବେଳେ ତୁମକୁ ଆଟୋମାଟିକ୍ କାଲାସନିକୋଭା ବି ମିଳିଯିବ, କିନ୍ତୁ ଏହାର ଅରିଜିନାଲ ନେମ୍ ହେଉଛି ଆଭଟୋମାଟ କାଲାସନିକୋଭା ଓ ଏହା ଏକ ରଷିଆନ୍ ୱାର୍ଡ଼, ଯାହାର ମାନେ ହେଲା ଅଟୋମେଟିକ୍। ଏହାକୁ ଯିଏ ନିର୍ମାଣ କରିଥିଲା, ତାଙ୍କ ଟାଇଟେଲ୍ ହେଉଛି କାଲାସନିକୋଭା ଓ ସେହି ଅନୁଯାୟୀ ଏହି ବନ୍ଧୁକର ନାଁ ରଖାଯାଇଛି ଆଭଟୋମାଟ କାଲାସନିକୋଭା। ଫ୍ୟାକ୍ଟ ନମ୍ବର 2। ତୁମେ ଏହି ମୋତି ସବୁକୁ ଦେଖିପାରୁଥିବ ଓ ଏହା ଗହଣାରେ ମଧ୍ୟ ସ୍ଥାନ ପାଇଥାଏ, କିନ୍ତୁ ଏଥିରେ ସବୁଠୁ ବଡ଼ ମୋତିକୁ ତୁମେ ଦେଖିଛ କି? ଏହା ଦେଖ, ସବୁଠୁ ବଡ଼ ମୋତି ଓ ଏହା କେବଳ ଗୋଟିଏ ମୋତି। ଏହା 34 କେଜି ଓ ଏହାର ଦାମ 100 ମିଲିୟନ ଡଲାର, ମାନେ 700 କରୋଡ଼ ଟଙ୍କା। ଫ୍ୟାକ୍ଟ ନମ୍ବର 3। ଗ୍ରେଟ୍ ଫ୍ରିଗେଟ୍ ବାର୍ଡ଼ ନାମକ ଏକ ପକ୍ଷୀ, ଯାହାର ଫ୍ୟାକ୍ଟ ହେଲା ସେ କଣ୍ଟିନ୍ୟୁଅସଲି 2 ମାସ ପର୍ଯ୍ୟନ୍ତ ଉଡ଼ିପାରିବ। ଏଥିରେ କ'ଣ ହୁଏ ନା, ଏହି ପକ୍ଷୀଟି ସାଧାରଣତଃ ସମୁଦ୍ର ଉପରେ ଉଡ଼ିଥାଏ ଓ ସେଠାରେ ବସିବା ପାଇଁ କୌଣସି ଜାଗା ନଥାଏ। ତାପରେ ଏହାର ପର ମଧ୍ୟ ୱାଟରପ୍ରୁଫ୍ ନୁହଁ। ତେଣୁ ଏହି ପକ୍ଷୀ ସମୁଦ୍ରର ଏପାରିରୁ ସେପାରିକୁ ପାର କରିବା ପାଇଁ ଦିନ ରାତି ଉଡ଼ିଥାଏ। ଫ୍ୟାକ୍ଟ ନମ୍ବର 4। ଏହି ଯେଉଁ ଖେଳନା ଛୋଟ ପିଲାମାନେ ଖେଳନ୍ତି, ତୁମେ ଏହାକୁ ନିଶ୍ଚିତ ଭାବେ ଦେଖିଥିବ। ଏହା ସାଧାରଣତଃ ମାର୍କେଟରେ, ବଜାରରେ ମିଳିଥାଏ। କିନ୍ତୁ ଏହାର ଫ୍ୟାକ୍ଟ ହେଲା, ଏହାକୁ କାନାଡ଼ାରେ ବ୍ୟାନ୍ କରାଯାଇଛି। କାହିଁକି ନା କାନାଡ଼ାରେ ଏହା ମାନାଯାଏ କି ଏହି ଯେଉଁ ଖେଳନା ଛୋଟ ପିଲାମାନେ ଖେଳନ୍ତି, ଏହାର କଣ୍ଟ୍ରୋଲ ସେମାନଙ୍କ ପାଖେ ନଥାଏ। ଯଦି ଛୋଟ ପିଲାମାନେ ଏହାକୁ ଖେଳୁ ଖେଳୁ କୌଣସି ସ୍ଥାନରେ ପଡ଼ିଯାଆନ୍ତି, ତ ସେମାନଙ୍କ ମୁଣ୍ଡରେ ଆଘାତ ଲାଗିପାରେ। ତେଣୁ ସେଠାରେ ଏହାକୁ ବ୍ୟାନ୍ କରାଯାଇଛି। ଫ୍ୟାକ୍ଟ ନମ୍ବର 5। ଏହି କାର୍କୁ ଦେଖ। ଏହାର ନାମ କୋଭିନି C6W ଓ ତୁମେ ଏହାକୁ ଏବେ ତୁମ ମୋବାଇଲ ସ୍କ୍ରିନ୍ରେ ଦେଖୁଛ। ଯଦି ତୁମେ କେବେ ସତରେ ଏହାକୁ ଦେଖିଛ, ତ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିଦିଅ। ଏହା ଦୁନିଆର ସବୁ ୟୁନିକ୍ କାର୍ ମଧ୍ୟରୁ ଗୋଟିଏ, ଛଅଟି ଚକା ଥିବା କାର୍। ଫ୍ୟାକ୍ଟ ନମ୍ବର 6।
ତୁମେ ଆଜି ପର୍ଯ୍ୟନ୍ତ ବହୁତ ଅଲଗା ଅଲଗା ପ୍ରକାରର ରାଇସ୍ ଖାଇଥିବ, ଯେମିତିକି ବାସୁମତୀ, ବ୍ରାଉନ୍ ରାଇସ୍, ଏମିତି ଅନେକ। କିନ୍ତୁ କ'ଣ ତୁମେ ଜାଣିଛ ଏହି ଦୁନିଆରେ କେତେ ପ୍ରକାର ରାଇସ୍ ମିଳିଥାଏ? ଜାଣିନ ନା? ମୁଁ କହିଦେଉଛି, ଆମ ଦୁନିଆରେ 40,000ରୁ ଅଧିକ ପ୍ରକାରର ରାଇସ୍ ମିଳିଥାଏ। ଆମେ ଆଜି ପର୍ଯ୍ୟନ୍ତ 5-10 ପ୍ରକାରର ଖାଇଥିବା, କିନ୍ତୁ 40,000, ୱାଓ!
ଫ୍ୟାକ୍ଟ ନମ୍ବର 7। ତୁମେ ମୋବାଇଲରେ କିଛି ଗେମ୍ ଖେଳୁଥିବ। ଏବେ ତ ପବଜି ବ୍ୟାନ୍ ହୋଇସାରିଛି। ଫ୍ରି ଫାୟାର ଖେଳୁଥିବ କିମ୍ବା କ୍ୟାଣ୍ଡି କ୍ରସ୍ କିମ୍ବା ଅଲଗା କିଛି ଗେମ୍। କିନ୍ତୁ ମୁଁ କହୁଛି, ଦୁନିଆରେ ଯେତେ ବି ଗେମ୍ସ ଅଛି, ତ ଏମିତି କେଉଁ ଗେମ୍ ଯାହାକୁ ବନାଇବା ପାଇଁ ସବୁଠୁ ଅଧିକା ଟଙ୍କା ଖର୍ଚ୍ଚ ହୋଇଥିଲା? ପବଜି? ଠିକ୍। ଭୁଲ। Call of duty. ହଁ ଫ୍ରେଣ୍ଡ, କଲ୍ ଅଫ୍ ଡ୍ୟୁଟି ଗୋଟେ ଏମିତି ଗେମ୍ ଯାହାକୁ ବନାଇବା ପାଇଁ 250 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା, ମାନେ ପୁରା 1800 କରୋଡ଼ ଟଙ୍କା ଲାଗିଥିଲା କେବଳ ଏହାକୁ ତିଆରି କରିବା ପାଇଁ। ପୁଣି ତୁମେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବ, ଏହା ଯେତେବେଳେ ରିଲିଜ୍ ହେଲା, ମାତ୍ର 3 ଦିନ ପରେ ଏହି ଗେମ୍ 600 ମିଲିୟନ ଡଲାର ଇନକମ୍ କରିଥିଲା, ମାନେ ପୁରା 3000 କରୋଡ଼ ଟଙ୍କା। ୱାଓ, କେବଳ 3 ଦିନରେ ଡବଲ୍। ଫ୍ୟାକ୍ଟ ନମ୍ବର 8। ଭାଇ, ତୁମ ଘରେ ତୁମେ କୁକୁର ପାଳିଛ କି? ଯଦି ପାଳିଛ, ମୋତେ ଟିକେ କମେଣ୍ଟ କରି କହିଲ ତାହା କେତେ ଟଙ୍କାର ହେବ। ଦୁନିଆର ସବୁଠୁ ଦାମୀ କୁକୁର ହେଉଛି ସାମୋଏଡ୍। ଏହାର ଯେଉଁ ପ୍ରାଇଜ୍ ରହିଛି, ତାହା ହେଉଛି 14,000 ଡଲାର। ମାନେ ଯଦି ଏହି କୁକୁରକୁ ତୁମେ କିଣିବାକୁ ଚାହୁଁଛ, ତୁମ ପର୍ସରୁ 10 ଲକ୍ଷ ଟଙ୍କା ବାହାର କରିନିଅ। ଏହା ସାଇବେରିଆ ଜାଗାର ସବୁଠୁ ରେୟରେଷ୍ଟ କୁକୁର ଓ ବହୁତ କମ୍ ମିଳିଥାଏ ଓ ଏହା ବହୁତ ଫ୍ରେଣ୍ଡଲି ମଧ୍ୟ ହୋଇଥାଏ। ଫ୍ୟାକ୍ଟ ନମ୍ବର 9।
2017ରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର, ଯାହାର ବୟସ ମାତ୍ର 14 ବର୍ଷ, ଦୁନିଆର ବେଷ୍ଟ ହ୍ୟାଣ୍ଡରାଇଟିଂକୁ ନିଜ ନାମରେ କରିନେଲେ। ଇଏ ହେଉଛନ୍ତି ପ୍ରକୃତି ମାଳା। ନେପାଳରେ ରହୁଥିବା ଏହି ଝିଅଟିର ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର କି କେବଳ ନେପାଳ ନୁହେଁ, ପୁରା ଦୁନିଆ ପସନ୍ଦ କରୁଛି।
ଫ୍ୟାକ୍ଟ ନମ୍ବର 10। ସୂର୍ଯ୍ୟ ସକାଳୁ ସକାଳୁ ଲାଲ ଓ ଦ୍ୱିପ୍ରହର ସମୟରେ ହ୍ୱାଇଟ୍ ଏବଂ ସନ୍ଧ୍ୟା ସମୟରେ ପୁଣି ଲାଲ, ଏମିତି କାହିଁକି ହୁଏ? ମୁଁ କହୁଛି। ଆକ୍ଚୁଆଲି ସୂର୍ଯ୍ୟଙ୍କର ରଶ୍ମିରେ କେତୋଟି ରଙ୍ଗ ଥାଏ? ସାତଟି। ଓକେ, ସବୁଠୁ ଶେଷରେ କେଉଁ ରଙ୍ଗ ଆସିଥାଏ? ଲାଲ। ଯେତେବେଳେ ସବୁ ରଙ୍ଗ ମିଶିଯାଏ, କେଉଁ ରଙ୍ଗ ହୋଇଥାଏ? ହ୍ୱାଇଟ୍। ତେଣୁ ଦ୍ୱିପ୍ରହର ସମୟରେ ସୂର୍ଯ୍ୟ ଆମକୁ ହ୍ୱାଇଟ୍ ଦେଖାଯାଏ ଓ ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ଆମକୁ ଲାଲ ଦେଖାଯାଇଥାଏ। ସକାଳ ସମୟରେ ଓ ସନ୍ଧ୍ୟା ସମୟରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର ଯେଉଁ ଡିଷ୍ଟାନ୍ସ ତୁମେ ଯେଉଁଠାରେ ଛିଡ଼ା ହୋଇଛ ସେହିଠାରୁ ଅଧିକ ହୋଇଥାଏ ଓ ଦ୍ୱିପ୍ରହର ସମୟରେ କମ୍ ଡିଷ୍ଟାନ୍ସ ହୋଇଥାଏ। ଓ ଯେତେବେଳେ ଡିଷ୍ଟାନ୍ସ ବଢ଼ିଯାଏ, ଲାଇଟ୍ର ଯେଉଁ ସାତଟି କଲର୍ ଅଛି, ଏହିସବୁ କଲର୍ ୱିକ୍ ପଡ଼ିଯାଇଥାନ୍ତି, କିନ୍ତୁ ଲାଲ କଲର୍ ଯାହା ସବୁଠୁ ଶେଷରେ, ତୁମେ ଏହାକୁ ମଜବୁତ କରିପାର। ତେଣୁ ସୂର୍ଯ୍ୟଙ୍କର ଯେତେବେଳେ ଡିଷ୍ଟାନ୍ସ ବଢ଼ିଯାଏ ତ ଆମକୁ ରେଡ଼୍ ଦେଖାଯାଏ ଓ ଡିଷ୍ଟାନ୍ସ କମ୍ ହେଲେ ହ୍ୱାଇଟ୍ ଦେଖାଯାଏ। ଏହି ତିନିଟି କଲର୍ ମିଶିକି ଆମକୁ ୟେଲୋ ରେଡ଼୍ କିଛି ଏହିପରି ଦେଖାଯାଏ।